କୃଷ୍ଣା ମୋ କୃଷ୍ଣା ତୁ ଆଜା ରେ। ଭାଇ ଶୋଇ ପଡ଼ିଲେଣି। ବହୁତ ସୁନ୍ଦର ଗୀତ ଅଛି, ମୁଁ ଗାଇପାରୁନି, ବଟ୍ ଯିଏ ଗାଇଛନ୍ତି Abhipsa she is a very talented singer.
Prince Production Picture ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ କ୍ରିଷ୍ଣା।
ଖୋଜୁଥିଲି ତତେ କାହାଣୀରେ, ମିଳିଗଲୁ ମତେ ସପନରେ।
ପ୍ରାୟ କିଛି ମାସ ହେବ ଏହି ଫିଲ୍ମ ରିଲିଜରେ ବିଳମ୍ବ ହୋଇଥିବା ବେଳେ ଫାଇନାଲି ଏହା ଆସନ୍ତା ଏପ୍ରିଲ 26ରେ ରିଲିଜ ହେବ ବୋଲି ସ୍ଥିର କରାଯାଇଛି। ଲିଡ୍ ରୋଲରେ କ୍ରିଷ୍ଣା ଓ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ପାଇବେ ଦର୍ଶକ। ମୁଖ୍ୟତଃ ଏହାର କାହାଣୀ ନାୟକ କ୍ରିଷ୍ଣା ଓ ଓଡ଼ିଶାର ନାମ ବିଖ୍ୟାତ କରିଥିବା ଡ୍ୟାନ୍ସ ଗ୍ରୁପ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ସତ୍ୟ ଜୀବନୀ ଉପରେ ଆଧାରିତ। ଏହି ଫିଲ୍ମରେ ଅଭିନୟ ସାଙ୍ଗକୁ ପ୍ରଯୋଜନା, ନିର୍ଦ୍ଦେଶନା, କାହାଣୀ, ଚିତ୍ରନାଟ୍ୟ ଓ ଡାଇଲଗ, ଫାଇଟ୍, ସଙ୍ଗୀତରେ ଭାର ନେଇଛନ୍ତି ନିଜେ କ୍ରିଷ୍ଣା। ସଙ୍ଗୀତରେ କ୍ରିଷ୍ଣାଙ୍କ ସହ ସାଥ ଦେଇଛନ୍ତି ସାଇ ଲଖନ ଓ ଲିରିକ୍ସ ଲେଖିଛନ୍ତି କୁମାର ଶ୍ରୀ ସାହୁ। ଏହି ଫିଲ୍ମଟି ଓଡ଼ିଶାର ପ୍ରଥମ ଡ୍ୟାନ୍ସ ଓରିଏଣ୍ଟେଡ୍ ଫିଲ୍ମ ଭାବେ ମାନ୍ୟତା ପାଇଥିବା ବେଳେ ଦର୍ଶକ କିଛି ନୂଆ ଭାବେ ଦେଖିବାକୁ ପାଇବେ ଏହି ଫିଲ୍ମରେ। ଫିଲ୍ମର ସୁଟିଂ ପ୍ରାୟତଃ ଓଡ଼ିଶାରେ କରାଯାଇଥିବା ବେଳେ ଗୀତଗୁଡ଼ିକ ଓଡ଼ିଶା ବାହାରେ ଓ ଥାଇଲାଣ୍ଡରେ କରାଯାଇଛି। ନିକଟରେ ଏହି ଫିଲ୍ମର ଏକ ପ୍ରେସ୍ ମିଟ୍ ଆୟୋଜନ କରାଯାଇଥିଲା, ଯେଉଁଠି ଫିଲ୍ମର ସମସ୍ତ ଟିମ୍ ମେମ୍ବର ଉପସ୍ଥିତ ରହି ଫିଲ୍ମ ବିଷୟରେ ଅନେକ ଘଟଣା କହିଥିଲେ। ଏହି ଅବସରରେ କ୍ରିଷ୍ଣା ତାଙ୍କ ଫିଲ୍ମ ବିଷୟରେ କିଛି କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଯେମିତି ଦେଖୁଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଗୋଟେ ଡ୍ୟାନ୍ସ ଉପରେ ମୁଭି ତିଆରି କରୁଛୁ। ଆଉ ଏଇ ମୁଭି ଆପଣମାନେ ଜାଣିଥିବା ଡ୍ୟାନ୍ସ ଗ୍ରୁପ୍ ଉପରେ ହେଇଛି, ଯେମିତିକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ବାହାରୁ ଯାଇକି ନ୍ୟାସନାଲରେ ଗୋଟେ ଆୱାର୍ଡ଼ ପାଇଥିଲା ଆଉ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯେଉଁ ଜିତିଥିଲା, ସେଇ ଜର୍ଣ୍ଣିକୁ ନେଇକି ମୁଭି ତିଆରି ହେଇଛି। ତ ଏ ମୁଭି ତିଆରି ପାଇଁ ଆମକୁ ବହୁତ କଷ୍ଟ ହେଇଥିଲା, ଯେମିତିକି ଆମେ ପ୍ରଥମ ଥର ପାଇଁ ମୁଭି କରୁଛୁ ଆଉ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଆଉ ବହୁତ କିଛି ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିଲା। ସେଥିପାଇଁ ବହୁତ ଟିକେ ଲେଟ୍ ହେଇଯାଇଥିଲା। ଫିର୍ ବି ଆଜିକୁ ଆମେ ପୁରା ମୁଭି ସାରି ଦେଇଛୁ। ଏବେ ରିଲିଜ୍ ପାଇଁ ଖାଲି ଡେଟ୍ ବାକି ଅଛି। ତ ଆଶା କରୁଛି ଏ ମୁଭି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ସମସ୍ତ ଦର୍ଶକଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଯେମିତି ଆପଣ ସବୁବେଳେ ଆମକୁ ଭଲ ପାଇବା ଦେଇକି ଆସିଛନ୍ତି, ଯେମିତି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଆମକୁ ଗୋଟେ ଜିତେଇକି ଗୋଟେ ନାଁ ଦେଇଛନ୍ତି, ସେଇଭଳିଆ ଏ ମୁଭିକୁ ଦେଖିବାକୁ ଆପଣ ନିହାତି ଆସନ୍ତୁ। ଏ ମୁଭି ଆପଣ ସମସ୍ତଙ୍କ ପାଇଁ ବନା ହେଇଛି, ପୁରା ଫ୍ୟାମିଲି ମୁଭି ହେଇଛି। ଆଶା କରୁଛି ଏ ମୁଭି ନିହାତି ଭଲ ଲାଗିବ।
ସେହିପରି ଅଭିନେତ୍ରୀ ସୂର୍ଯ୍ୟମୟୀ ଏହି ଫିଲ୍ମ ଦେଖିବାକୁ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ସିନେ କ୍ରିଟିକ୍ସକୁ ସ୍ପେଶାଲି thanks ଜଣେଇବି ସବୁବେଳେ ଆମ ସାଙ୍ଗରେ ରହିବା ପାଇଁ, ସବୁବେଳେ ମୋ ସାଙ୍ଗରେ ରହିବା ପାଇଁ। ମାନେ ମୋତେ ବହୁତ ସପୋର୍ଟ ମିଳିଛି ଆକ୍ଚୁଆଲି ସିନେ କ୍ରିଟିକ୍ସରୁ। ଫାଇନାଲି ଆଜି ଆମର ଡେଟ୍ ଆନାଉନ୍ସ ହେଉଛି କ୍ରିଷ୍ଣା ଷ୍ଟୋରି ଅଫ୍ ଅ ଡାନ୍ସରର। ଆଜି ପ୍ରେସ୍ ମିଟ୍ ଅଛି। ଗୋଟେ ବହୁତ ବଡ଼ ଜର୍ଣ୍ଣି ଆମେ କରିଛୁ କ୍ରିଷ୍ଣା ମୁଭିରୁ। ଆମକୁ ଯେଉଁ ଆଉଟପୁଟ୍ ମିଳିଥିଲା, we were not that satisfied. ତ ଆମର ପୁଣି ରିସୁଟ୍ ହେଲା। ଆଉ କ୍ରିଷ୍ଣା ଭାଇ, he is a perfectionist, ତାଙ୍କୁ ସବୁ ଜିନିଷ ବହୁତ ପରଫେକ୍ଟ ଦରକାର। ତ ଫାଇନାଲି ଆଜି ଆମକୁ ଗୋଟେ ପରଫେକ୍ଟ ଆଉଟପୁଟ୍ ମିଳିଯାଇଛି। ଏଡ଼ିଟିଂ କମ୍ପ୍ଲିଟ୍ ହେଇସାରିଛି, DI complete ହେଇସାରିଛି, BGM ସବୁ କିଛି ହେଇସାରିଛି। ତ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆମେ ଆପଣମାନଙ୍କୁ ଗିଫ୍ଟ କରିବାକୁ ଯାଉଛୁ। ବହୁତ ଜଲ୍ଦି ରିଲିଜ୍ ହେଉଛି Krishna Story of a Dancer, 26th of April this month. ତ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏତେ ସୁନ୍ଦର, ଏତେ ଡିଫରେଣ୍ଟ ଫିଲ୍ମ ମିସ୍ କରନ୍ତୁନି। ଯାଆନ୍ତୁ, ମୁଭି ଦେଖନ୍ତୁ, ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ପ୍ରିନ୍ସ ଡାନ୍ସ ଗ୍ରୁପକୁ। ଯେମିତି ଆପଣ ଏତେ ସାରା ମାନେ ସପୋର୍ଟ, ଭୋଟ୍ ଦେଇକି ଜିତେଇଥିଲେ, ସେମିତି ଏ ଫିଲ୍ମକୁ ସକ୍ସେସ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ସମସ୍ତଙ୍କୁ। Lots of love.
ସେ ଫିଲ୍ମର ଗୀତ ବିଷୟରେ ମଧ୍ୟ କିଛି କହିଛନ୍ତି।
ଗୀତ ବହୁତ ସୁନ୍ଦର ହେଇଛି। ଅବଭିୟସଲି ପ୍ରିନ୍ସ ଡାନ୍ସ ଗ୍ରୁପ୍ ଜଣାଯାଏ ତାଙ୍କ ଡାନ୍ସ ପାଇଁ, ତାଙ୍କ ମ୍ୟୁଜିକ୍ ପାଇଁ। ତ ଗୀତ ଆପଣ ନିଜେ ଜାଣିପାରୁଥିବେ କି କେତେ ସୁନ୍ଦର ହେଇଥିବ, କେତେ ଡିଫରେଣ୍ଟ ହେଇଥିବ। ଆମ ମୁଭିରେ ବହୁତ ସାରା ଗୀତ ଅଛି। କହିପାରିବେ କି 50% ଗୀତ ଅଛି ଆଉ 50% ମାନେ ଡ୍ରାମା ପାର୍ଟ ଅଛି। ତ ଗୋଟେ ଟାଇଟଲ୍ ସଙ୍ଗ୍ ଅଛି କୃଷ୍ଣା ତୁ ଆଜାରେ, ମିସ୍ you ରେ ଗୀତ ଅଛି। ଗୋଟେ ଡାନ୍ସ ନମ୍ବର ଯେଉଁଟାକି ବ୍ୟାଙ୍କକରେ, ଥାଇଲାଣ୍ଡରେ ଆମର ସୁଟିଂ ହେଇଛି। ବନ୍ଦେ ଉତ୍କଳ ଜନନୀ ଗୋଟେ କ୍ଲାସିକାଲ, ମୁଁ ପୁରା କ୍ଲାସିକାଲ ଗେଟଅପ୍ ନେଇଛି। କୃଷ୍ଣା ଭାଇ, ସବୁ ପିଲାମାନେ ବହୁତ ସୁନ୍ଦର ଗୋଟେ ଷ୍ଟେଜ୍ ଶୋ, ବହୁତ ଜିନିଷ, ବହୁତ ଭେରାଇଟି ପାଇବେ। ଆଉ ମୁଁ ଏତିକି ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଉଛି, ଯେତେବେଳେ ଆପଣ ଫିଲ୍ମ ଦେଖିବେ ଆପଣ ବିଲକୁଲ ବୋର୍ ହେବେନି କି ମଝିରୁ ଉଠିକି ଯିବେନି। ପୁରା ଫିଲ୍ମ କମ୍ପ୍ଲିଟ୍ ହେବ ତାପରେ ହିଁ ଆପଣ। ଆଉ ଏତିକି ବି ମୁଁ ଆପଣଙ୍କୁ କହି ରଖୁଛି କି ଯେତେବେଳେ ଆପଣ ଫିଲ୍ମ ଦେଖୁଥିବେ, କେଉଁ ନା କେଉଁ ଇନଷ୍ଟାନ୍ସରେ ଆପଣଙ୍କ ଆଖିରେ ଲୁହ ଥିବ। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। Thank you so much.
ଏପ୍ରିଲ 26 ତାରିଖରେ ଆପଣ ନିଶ୍ଚୟ ଏହି ଫିଲ୍ମ ଦେଖିବାକୁ ଆସନ୍ତୁ ଏବଂ ସେମାନଙ୍କୁ ସପୋର୍ଟ କରନ୍ତୁ। ଆପଣ ଏହି ଫିଲ୍ମ ବିଷୟରେ ମତାମତ ଦେଇପାରିବେ ଆମ କମେଣ୍ଟ ବକ୍ସରେ। ଏହିଭଳି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।